ମୋ ନାଁ ପ୍ରଦ୍ୟୁମ୍ନ ବେହେରା, ମୋତେ ପାଣ ବୋଲି ଡାକନ୍ତି। ଏ ଯେଉଁ ଲଗାଣ ବର୍ଷା 3-4 ଦିନ ହେଲା, ଲଗାଣ ବର୍ଷାରେ ବହୁତ ଲୋକଙ୍କର କ୍ଷତି ହେଇଗଲା, ବହୁତ ପନିପରିବା ବହୁତ କ୍ଷତି ହେଇଛି। ତେଣୁ ଆମର ରତିବାବୁ ଆମର ଦେଖିକି ଘର ଦ୍ୱାରା ବହୁତ ଲୋକଙ୍କର ପାଣି ପଶିଗଲା ବି, ରାନ୍ଧା ବାଢ଼ା ବି ହେଇପାରିଲାନି। ଆମର ରତିବାବୁ ତ ଯେତେବେଳେ ଯାହା ଚାହିଁବା ସୁଖ ଦୁଃଖର ସାଥୀ ସେମାନେ ଆମର ହେଉଛନ୍ତି। ଆଉ ସେ ଆସିକି ଅଟା ଫଟା ଦେଉଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଲୋକମାନେ ଚାହୁଁଛନ୍ତି, ସେମାନେ ଆସିକି ଆମ ସାହାଯ୍ୟ ଫାହାଯ୍ୟ କରୁଛନ୍ତି। ସବୁବେଳେ ଆମର ସୁଖ ଦୁଃଖର ସାଥୀ ସେମାନେ ରତିବାବୁ।
ଏଇ 3 ଦିନ ଲଗାଣ ବର୍ଷାରେ ଯେଉଁ ଆମ ଗାଁରେ ଯେଉଁ ଚାଷ ଫସଲ ନଷ୍ଟ ହେଇଥିଲା, ପ୍ଲସ୍ ଘରେ ପାଣି ପଶି ଯାଇଥିଲା। ଏଠି ରତିବାବୁ ନଥିଲେ, ଆମର ଭାଇସ୍ ଚେୟାରମ୍ୟାନ୍ ମାନେ ଆମ ବଞ୍ଚରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ଆମର ଦୁଃଖ ସୁଖର ସାଥୀ ହେଉଛନ୍ତି ରତିବାବୁ। ତେଣୁ ସେ ଜାଣିପାରିଲେ ଯେତେବେଳେ ପାଣି ପଶିଛି ଲୋକଙ୍କର ଘର ରନ୍ଧା ବଢ଼ା, ତେଣୁ ଆଜି ସେ ପ୍ରତ୍ୟେକ ଘରକୁ 5-5 କେଜି ଅଟା ଆଣିକି ସମସ୍ତଙ୍କୁ ବାଣ୍ଟୁଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଦେବୁ। ଯାହା ହଉ, ଲୋକଙ୍କର ମାନେ ସୁବିଧାରେ ଅସୁବିଧାରେ ସେମାନେ ଆସିକି ପହଞ୍ଚୁଛନ୍ତି, ଏଇଟା ହେଉଛି ବଡ଼ କଥା। ଧନ୍ୟବାଦ। ସରକାର ତରଫରୁ କିଛି ମିଳିଲେ, କିଛି ବି ମିଳିନି ଆଜ୍ଞା। ସରକାର ତରଫରୁ ଆମର ମାନ୍ୟବର ବିଧାୟକ ଆସିଥିଲେ ଆଉ ଚୁଡ଼ା ଆଉ ବିସ୍କୁଟ ଦେଇଥିଲେ, ଆଉ ସରକାର ତରଫରୁ କିଛି ମିଳିନି ଆଜ୍ଞା।
ରତିକାନ୍ତ ରାଉତ, ଉପାଧ୍ୟକ୍ଷ, ହାଟଡିହି ପଞ୍ଚାୟତ ସମିତି। ଯେଉଁ ମୋ ବଞ୍ଚ ଗ୍ରାମ ପଞ୍ଚାୟତର ଶିବନାରାୟଣପୁର ଗାଁ, ଇଏ ହେଉଛି ଗୋଟେ ସବୁବେଳେ ମନେ ରଖିଥିବା ଦରକାର। ଇଏ ଗାଁ ହେଉଛି ସମସ୍ତଙ୍କର ଆଶା ଥିଲା, ଇଏ ପରିବା ଚାଷ ଉପରେ ସେ ଡିପେଣ୍ଡ କରନ୍ତି। ସେ ପରିବା ଚାଷରେ ତାଙ୍କର ଚାଷ ଜମି ସବୁ ଉଜୁଡ଼ି ଯାଇଛି ଏବଂ ଗାଁରେ ପ୍ରତ୍ୟେକ ଘରେ ତାଙ୍କର ଆଣ୍ଠିଏ ଲେଖା ପାଣି ଦାଣ୍ଡରେ ସବୁ ଆସିଲା। ଏବଂ ସେଇ ଉପଦେଶରେ ଆଜି ଆମ ବିଧାୟକ ମଧ୍ୟ ଆସିଥିଲେ, ପ୍ରଶାସନକୁ ମଧ୍ୟ ଜଣାଇଥିଲେ, କଲେକ୍ଟର ମହାଶୟକୁ ବି ଜଣା ହେଇଥିଲା। ତେଣୁକରି ଏ ପାଣିଟା ଭବିଷ୍ୟତରେ କେମିତି ନ ଆସିବ, ବିଧାୟକ ୟା ପ୍ରତି ଦୃଷ୍ଟି ଦେଇଛନ୍ତି। ଏବଂ ଯେହେତୁ ମୁଁ ଏ ପଞ୍ଚାୟତରେ ପ୍ରତିନିଧିତ୍ୱ କରୁଛି ଏବଂ ମୁଁ ବି ଏ ପଞ୍ଚାୟତର ମୋତେ ସେମାନେ ଏ ଅଞ୍ଚଳବାସୀ ମୋତେ ଆଶୀର୍ବାଦ କରିଥିଲେ, ମୁଁ ସବୁବେଳେ ତାଙ୍କ ଦୁଃଖ ସୁଖରେ ରହିଛି ଏବଂ ଭବିଷ୍ୟତରେ ରହିବି ମଧ୍ୟ। ମୁଁ ସବୁବେଳେ ଏ ଶିବନାରାୟଣପୁର ଗୋଟେ ପ୍ରତ୍ୟେକ ପରିବାରର ପୁଅ ଭଳିଆ ମୁଁ ସେବା ଜାରି ରଖିଛି, ଆଗକୁ ମଧ୍ୟ ସେବା ଜାରି ରଖିବି।
ଏ ଅଞ୍ଚଳ ପନିପରିବାର ଶ୍ରେଷ୍ଠ ବୋଲି ପରିଚିତ, ସମସ୍ତେ ଜାଣନ୍ତି ଶିବନାରାୟଣପୁର ଗ୍ରାମକୁ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବେଶୀ କ୍ଷୟକ୍ଷତି ଏଇଠି ହିଁ ହେଇଥିଲା। ଆଉ ସବୁ ସମୟରେ ଆମେ ଶିବନାରାୟଣପୁର ସାଥିରେ ଅଛୁ। ସେ ବଞ୍ଚ ପଞ୍ଚାୟତ ପାଇଁ ନୁହଁ, ଇଏ ଆମର ହେଲେ ଆମ ଗାଁ ଶିବନାରାୟଣପୁର କହିବାକୁ ଗଲେ ସବୁ ସମୟରେ ଘର ପୋଡ଼ି ଠାରୁ ଆରମ୍ଭ କରି ଯେକୌଣସି ସମୟରେ ସୁବିଧା ଅସୁବିଧାରେ ଆମେ ତାଙ୍କ ସାଥିରେ ଅଛୁ। ଆଜି ରତିନାଥ ତରଫରୁ ଅଟା ଡୋର୍ ଟୁ ଡୋର୍ ଦିଆହେଇଛି। ପୂର୍ବରୁ ବି ବିଧାୟକ ବି ଆସିଥିଲେ। ଆଉ ଚାଉଳ ଇଏ ହେଉଛି ଚୁଡ଼ା ଏବଂ ଗୁଡ଼ ଆଉ ବିସ୍କୁଟ ଏସବୁ ଦିଆହେଇଛି। ସବୁ ସମୟ ଆମେ ରହିଛୁ। ଡ୍ରେନ୍ର ଯେଉଁ ପ୍ରୋବ୍ଲେମଟା ଅଛି, ସେଦିନ ବିଗତ ଦିନରେ ଏ ପ୍ରୋବ୍ଲେମ୍ ଥିଲା, ଏବେ ସର୍ଟ ଆଉଟ୍ ହେଇଯିବ। ବିଧାୟକଙ୍କୁ କୁହାହେଇଛି, ତାକୁ କେନାଲକୁ ଓସାର କରାଯିବ। ଓସାର କରାହେଇକି ଇରିଗେସନ୍ କୁହାହେଇକି ଯେମିତି ହେଇପାରିବ ସମ୍ଭବ, ଏ ପର ଷ୍ଟେପ୍ରେ ଏଭଳି ପ୍ରୋବ୍ଲେମ୍ ନ ଆସିବ, ତାପରେ ଦୃଷ୍ଟି ରଖିକି କାର୍ଯ୍ୟ କରାଯିବ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।